ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚି ଯାଇଛୁ ଘଣ୍ଟେଶ୍ୱରୀରେ। ଏଠି ଚାଲିଛି ଭୋଗ ଗୁଣି। ତ କାଲି ସକାଳୁ
ଫଟୋ ଉଠେଇଛନ୍ତି।
ନା ଘଣ୍ଟି ଆଣିଲୁ? ଘଣ୍ଟିଟା ଆଣିଲ? ତୁ ଆଣି ଗୋଟେ ଘଣ୍ଟି କିଣି ଆଣୁ, ବାନ୍ଧିବୁ।
ତ ଆମେ ସମଲେଶ୍ୱରୀ ମାଙ୍କର ଦର୍ଶନ ରାତିରୁ ସାରି ଦେଇଥିଲୁ। ତ ନେକ୍ସଟ ଡେରେ ସବୁ ମର୍ଣ୍ଣିଂରୁ ଆମେ ଗଲୁ ଘଣ୍ଟେଶ୍ୱରୀ। ତ ମୁଁ 10 ବର୍ଷ ପୂର୍ବରୁ ଯାଇଥିଲି, ଯେଉଁ ଭଳିଆ ଥିଲା, ଘଣ୍ଟେଶ୍ୱରୀ ଏବେ ସମ୍ପୂର୍ଣ୍ଣ ପୁରା ଚେଞ୍ଜ, ଏବେ ବହୁତ ଭଲ ହେଇଯାଇଛି। ଆଉ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର, ବହୁତ ଭଲ ଲାଗିବ ବି। ସମସ୍ତେ ଆସନ୍ତୁ ବୁଲିବା ପାଇଁ। ବାଟ ସାରା ଦୁଇ ସାଇଡ଼୍ରେ ଦୋକାନ ଫୋକାନ ପୁରା ଏବେ ଦେଇ ଦେଇଛନ୍ତି, ଆଗରୁ କିନ୍ତୁ ଏଭଳିଆ ନଥିଲା। ଫଟୋ ଉଠେଇବା ପାଇଁ ବି ସେମିତି ସିଷ୍ଟମ୍ କରିଦେଇଛନ୍ତି ସବୁ। ଚାଲନ୍ତୁ, ମାଆଙ୍କୁ ଦର୍ଶନ, ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରି ଯିବା। ଏଠି ଯେହେତୁ ମା ଚାଲିପାରୁନି ଭଲସେ, ତ ପାଉଛରେ ଓହ୍ଲେଇବା ପାଇଁ ତାକୁ ଟିକେ କଷ୍ଟ, ତେଣୁକରି ତାକୁ ଧରି ଧରିକା ନେବା ପାଇଁ ପଡ଼ୁଛି।
ତ ଆମେ ଆସି ଘଣ୍ଟେଶ୍ୱରୀ ମନ୍ଦିର। ହଁ, କୋଉଠି ଧୋଇ ଧୋଇକି ଆଇଲେ। ହଁ, ଏଇ ଭୋଗ ପା ଧରିଛି ଡଲାଟା। ଆମେ ଯୋଉ ଆସିଥିଲେ, ସମ୍ପୂର୍ଣ୍ଣ ଅଲଗା, ପୁରା ନୂଆ କରିଦେଇଛନ୍ତି। ହଁ, ହେଇ ଜାଣୁ ଭିତରକୁ ଆଇ, ଭିତରକୁ ଘଣ୍ଟି ଗୁଡା ରଖିଦେଇ ଭିତରକୁ ଯା, ଭୋଗଟା ଦେଇଆସିବୁ। ଧନ। ହଁ।
ମନ୍ଦିର ଦର୍ଶନ ସାରି ଆମେ ଏବେ ବାହାରିଲୁ ଯିବା ପାଇଁ ଉମାଦୁମା। ଚାଲନ୍ତୁ ଯିବା। ଭିଡ଼ ବେଶୀ ନାହିଁ, ବହୁତ ଫାଙ୍କା ଅଛି ଆଜି ଯେହେତୁ ମକର। ହଁ, ଏଇଠି ରଖିଦଉଛନ୍ତି। କେତେ ଘଣ୍ଟି ଅନ୍ଧା ଦେଖିବା ଏଇଟା। ସେଥିପାଇଁ ଘଣ୍ଟେଶ୍ୱରୀ ଆଉ। ସେଇଟା ହିଁ ଯୋଉ ସେଇ ଯୋଉ।
ତ ମୋ ଟ୍ରେନିଂ ପିରିୟଡ଼ର ସାଙ୍ଗ ସହିତ ଦେଖା ହେଇଗଲା। ଆଉ ତ ମୋ ବେଷ୍ଟ ଫ୍ରେଣ୍ଡ ଥିଲା, ବର୍ତ୍ତମାନ ବି ଅଛି। ଆଉ ତା ସହିତ ଦେଖା ହେଇ ବହୁତ ଖୁସି ଲାଗିଲା ସେଠି। ତ ତାକୁ ଦେଖା କରି ଆମେ ଚାଲିଲୁ ଏବେ।
ତ ଆମେ ଆସି ଘଣ୍ଟେଶ୍ୱରୀ ସେ ବ୍ରିଜରେ ଦେଖନ୍ତୁ ଅଛୁ। ଆଉ କେତେ ସୁନ୍ଦର ହେଇଛି ପୁରା ଜାଗା। ବହୁତ 10-12 ବର୍ଷ ପରେ ଆସିଛୁ। ଚାଲନ୍ତୁ ଦେଖି ଦେଖିକା ଯିବା।
କାମ ଚାଲିଥିଲା ଏଇଟା। ଏ ହଉଛି ରାସ୍ତା ଦେଖିଲେ ଏଇଟା।
ଶ୍ରୀ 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 ମା ଘଣ୍ଟେଶ୍ୱରୀ ମନ୍ଦିର, ବିବିରା, ସମ୍ବଲପୁର। ଆମେ ଦର୍ଶନ ସାରି ଏବେ ଫେରୁଛୁ, ଯିବା ହୀରାକୁଦ ଡ୍ୟାମ୍। ଆସିକି ହୁମା ମନ୍ଦିରରେ ପହଞ୍ଚି ଯାଇଛୁ। ଚାଲିଛି ଆମର ବିଶାଳ ଭୋଗ କିଣୁଛନ୍ତି। ମା ତାର ଚାଲିପାନି, ଅନ୍ଧି ତାକୁ ଧରି ଧରିକା ନଉଛି। ତ ମନ୍ଦିର ଭିତରକୁ ଆମେ ଚାଲିଲୁ। ଆଜି ଫାଷ୍ଟ ଟାଇମ୍ ହୁମାଦୁମା ମନ୍ଦିର। ତ ହୁମା ମନ୍ଦିର ଦେଖନ୍ତୁ ପୁରା ବଙ୍କା, ତ ଫଟୋରେ ଜଣା ପଡ଼ିବନି, କିନ୍ତୁ ପୁରା ମନ୍ଦିରଟା ବଙ୍କା।
ତ ଫାଇନାଲି ବହୁତ ସମୟ ଧାଡ଼ିରେ ଠିଆ ହେଲା ପରେ ଠାକୁରଙ୍କ ଦର୍ଶନ ସରିଲା ପରେ ଆମେ ଆସିଲୁ। ତ ମନ୍ଦିର ପଛପଟରେ ଯାଇଛି ମହାନଦୀ, ଆଉ ସେଠିକି ଆସିଲୁ। ସେଠି ମାନେ ଠାକୁରଙ୍କର ଗୋଟେ ମହିମା ଅଛି କି ଏ ଯେଉଁ ମାଛ ସବୁ ଅଛନ୍ତି, ବହୁତ ବଡ଼ ବଡ଼ ମାଛ, ସେ ମାଛକୁ କେହି ବି ଧରନ୍ତିନି।
ଜଣେ କିଏ ବହୁତ ପୂର୍ବରୁ ମାଛ ଧରିଥିଲେ, ଧରିକି ସେଇଠି କାଟୁଥିଲେ। ମାଛଟାକୁ ଧରିକି କାଟିବା ଅବସ୍ଥାରେ ହିଁ ସେ ପଥର ହେଇଯାଇଥିଲେ। ତ ସେହି ବିଶ୍ୱାସରେ ସେ ମାଛମାନଙ୍କୁ ଖାଇବାକୁ ଦିଅନ୍ତି, କେହି ବି ଧରନ୍ତି ନାହିଁ ସେ ମାଛକୁ। ବହୁତ ବଡ଼ ବଡ଼ ମାଛ ଅଛି ଭିତରେ। ତ ପାଣି ଭିତରେ ଆମେ ବି ମାଛ ଦେଖିଲୁ, କିନ୍ତୁ ମାନେ ଦେଖାଯିବନି, କିନ୍ତୁ ବହୁତ ବଡ଼ ବଡ଼ ମାଛ, ମାନେ 15 କିଲୋ, 10 କିଲୋ ଏଇଭଳିଆ ବଡ଼ ବଡ଼ ମାଛ।
ମେଞ୍ଚେ ଏଇଥର ଆଇଲେ।
ମାଛ ବି ଦେଖନ୍ତୁ, ମୁଁ ଫଟୋ ଉଠେଇଥିଲି, କିନ୍ତୁ ପାଣି ଭିତରେ ଏତେ କ୍ଲିଅର୍ ଆସୁନି। ତ ବଢ଼ିଆ ଲାଗିଲା ଜାଗାଟା। ତ ଡଙ୍ଗା ପାର ହେଇକି ସେପଟକୁ ଯାଉଥିଲେ, ହେଲେ ଯେ ନଈରେ ଯିବା ପାଇଁ ମୁଁ ଡର ଲାଗିଲା, ଆମେ ଗଲୁନି ସେପଟକୁ।
ନା ନା, ସିଆଡ଼େ କିଛି
ସେପଟରୁ ଆମେ ଠାକୁରଙ୍କୁ ଦର୍ଶନ କରିକି ମାଛମାନଙ୍କୁ ଖାଇବା ଦେଇକି, ମାଛଙ୍କୁ ଦେଖି ଦୁଖାଇକି ଆମେ ଏନ୍ଜୟ କରିକି ସେ ଜାଗାରୁ ପଳେଇ ଆସିଲୁ।
ପଥର ହେଇକି ରହିବୁ ଏଇଠି ସିନା ତୁ। ପୁରା ଏଇ ଜାଗାରେ ବୋଲି ହଉଛି ସେଇ ଏଡେ ସବୁ ଏଡେ ପର୍ଯ୍ୟନ୍ତ ସବୁଆଡେ ଅଛନ୍ତି। ସେ ଚାଲ। ଧନ ତାର ଏଠି ଦଉଛି ପଇସା। ତମେ କଣ ନଳି ଖାଉଛୁ କି ଭାଇ? ଖାଇଛୁ? ଭାତ ଖାଇଛୁ? ଚାଲ ଚାଲ। ମନ୍ଦିର ଦେଖ କେତେ ପୁରା ବଙ୍କା। ଏଇ ଅନତି ମାଛ ଦେଖିକି ଆସିଲି। ବାପା ତାଙ୍କର ଏଠି ପ୍ରସାଦ ଖାଉଛନ୍ତି। ଖାଇ ଖୁଆଇକି ଚାଲ। ହୁମା ମନ୍ଦିରରୁ ବିଦାୟ ନେଇ ଯିବା ହୀରାକୁଦ ଡ୍ୟାମ୍। ଟିକେ ବୁଲାବୁଲି ସାରି ଆଜି ଘରକୁ ରିଟର୍ନ। ଗୁଣ୍ଡୁ ଗୁଣ୍ଡୁ କୁଆଡ଼େ ଗଲା? ଆଗକୁ ଗଲାଣି ବୋଧେ। ଚାଲ ଚାଲ। ହଁ, ଆଖୁ ପିଆ ଚାଲିଛି। ବେରୁଅ ଧନ। ତ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ହୀରାକୁଦ। ବହୁତ ଭିଡ଼। ଆଉ କଣ? ଧନ, କାଖ ନୁହେଁ, କାଖ ନୁହେଁ। ପୁରୀ ଆସ।
ଏଟା ବା କଣ?
ପୁରୀ ଆସ ପଚାରିଲା ବେଳକୁ ଏଟା ବା କଣ?
ହୀରାକୁଦ ଡ୍ୟାମ୍।
ଆଗରୁ ଦେଖିନଥିଲ, ଏଇ ଫାର୍ଷ୍ଟ ଟାଇମ ମୁଁ ଆଣିକି ତମକୁ ବୁଲଉଛି।
ବହୁତ ଭଲ ଲାଗୁଛି।
ତ ଚାଲନ୍ତୁ ଯିବା ଡ୍ୟାମ୍ ଭିତରକୁ ଆଉ ଦେଖିବା ବୁଲି ବୁଲାକି। ଟିକେ ଖାଇ ଦେଇଛି ଧଣିଆ। ଚାଲି ପାରୁନି ତ, ଛୋଟ ଛୋଟ ଧୀରେ ଧୀରେ। ତ ଆମେ ଚାଲିଛୁ, ଚାଲନ୍ତୁ ଦେଖିବା ଯିବା ଉପରକୁ। ଧନ ତା ଚାଲି ଚାଲିକା ଆସୁଛି। ଏ ଗୁଣ୍ଡୁ, ଉପରକୁ ଧ। ଗାନ୍ଧୀ ମିନାର, ହୀରାକୁଦ।
তো আছে আমরা কথা শুনে।
ଧନ ଆସ। ହଁ, ସିଆଡ଼େ ଏଇଟା ଦେଖ, ଆଗଥର।
ତ ଏଠି ଟିକେ ଫଟୋ ଫଟୋ ଉଠା ଚାଲିଥିଲା ଆଉ ବହୁତ ସୁନ୍ଦର ହେଇଛି ପୁରା, ମାନେ ପୁରା ବଗିଚା ଷ୍ଟାଇଲର ଝରଣା ଭଳିଆ କରିଛନ୍ତି, ବହୁତ ସୁନ୍ଦର ହେଇଛି। ତେଣୁକରି ଏଠି ଫଟୋ ଫଟୋ ଟିକେ ଉଠଉଥିଲେ। ଧନ ତ ତାର ପୁରା ଲୋକାଲ ଟୋକା, ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛି। ଫଟୋ ଫଟୋ ଉଠେଇକି ଆମେ ଗଲୁ ମିନାର ଉପରକୁ। ତ ମିନାର ଉପରର ଭିଉଟା ବହୁତ ସୁନ୍ଦର ଥିଲା, ବହୁତ ହାଇଟ୍ରେ ଯେହେତୁ ଥିଲା ଗାନ୍ଧୀ ମିନାର। ତ ରୋପରେ ଯିବାକୁ ଡର ଲାଗିଲା, ଆମେ ଗଲୁନି। ବାପା ବହୁତ କହୁଥିଲେ ଯିବା ପାଇଁ, ତ ରୋପରେ ଯିବା ପାଇଁ ଡର ଲାଗିଲା। ଆଉ ଗାନ୍ଧୀ ମିନାର ଉପରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଲୋକେସନଟା ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର। ଏପଟ ସାଇଡ଼ରେ ସମୁଦ୍ର ଭଳିଆ ପାଣି, ଡ୍ୟାମ୍ ପଟଟା, ଏପଟେ ପୁରା ଜଙ୍ଗଲ ଫଙ୍ଗଲରେ ପୁରା ଗ୍ରୀନ୍ ଗ୍ରୀନ୍ ପାହାଡ଼କୁ, ମାନେ ଗଛପତ୍ରକୁ ପାହାଡ଼, ବହୁତ ସୁନ୍ଦର ଦେଖାଯାଉଥାଏ।
ମିନାର ଉପରର ଦୃଶ୍ୟଟା ଏପଟେ ଦେଖାହବନି ବି କିଛି।
ଏପଟେ ସୂର୍ଯ୍ୟ ଉଦୟ ଉଦୟ ମାନେ ଅସ୍ତ ଟାଇମଟା।
ସୂର୍ଯ୍ୟଟା ପଡୁଛି। ମାନେ ଦେଖ, ହଦଗଡ଼ ଡ୍ୟାମର ଇଏର ଗୋଟେ କଣ ମାନେ
ତ ଡ୍ୟାମଟାର ଦୃଶ୍ୟ ଏଇଭଳିଆ
ସିଏ ହଉଛି କଣ କହନି?
ଦେଖ, ଏଇଠିକି ଦେଖ।
ଏଇଠି ମା ଆଉ ବିଶ୍ୱାଳ ବାବୁ ଦି ଜଣ ଯାକ ବସିକି ଖାଉଛନ୍ତି।
ଛାଡୁନାହାନ୍ତି ବା। ଡ୍ୟାମକୁ ଛାଡୁନାହାନ୍ତି।
ଏବେ ମୁଁ ସେଠି ଜୁମ୍ କରିକି ଦେଖେଇବି। ବିଶ୍ୱାଳ ବାବୁଙ୍କର ଗୋଡ଼ ଯେହେତୁ ପ୍ରୋବ୍ଲେମ୍, ସେ ଏତେ ହାଇଟ୍କୁ ଉଠି ପାରିବେନି।
ଡ୍ୟାମକୁ ଛାଡିବେନି। ସେଇପଟ ଆଗରେ ଦେଖିବୁ ସବୁ ହେଇଥିବ ଇଏ।
ଆଉ ମା ବି ଆସିପାରିଲାନି, ତେଣୁକରି ସେ ଦି ଜଣ ଏଠି ବସିକି ତାଙ୍କର ଖାଉଛନ୍ତି। ଜୁମ୍ କରିକି ଦେଖେଇଛି।
ରହି ଦିଟା ମା ହେରିକା କଣ ଖାଉଛନ୍ତି ଆମ ଆଜ୍ଞା।
ବାରମଜା ବସିକି ଖାଉଥିଲେ। ତ ଆମେ ବହୁତ କଷ୍ଟ ଆଇଲୁ ଭାରି, ଗୋଡ଼ ବହୁତ ପେନ୍ ହବ ଏତେ ଉଚ୍ଚାକୁ ଗଲା ବେଳକୁ।
କଣ ଖାଇଲ? ହଁ,
ସେଇ ତାର ଅନ୍ନ।
ତ ଆମେ ଧନ, ମୁଁ, ଗୁଣ୍ଡୁ, ବାପା, ଅନ୍ଧେଇ ସବୁ ଆସିଥିଲୁ ଉପରକୁ। ଆଉ ଉପରୁ ବୁଲାବୁଲି ସାରି ତାପରେ ଆମେ ଯାଇକି ଗଲୁ, ବାହାରିଲୁ, ପୁଣି ଗଲୁ ଜିରୋ ପଏଣ୍ଟକୁ।
ଗାନ୍ଧୀ ମିନାର ବୁଲା ସରିକି ଆମେ ଆସି ତଳେ ପହଞ୍ଚିଯାଇଛୁ। ଆଉ ତଳେ ଦେଖନ୍ତୁ କେତେ ଫୁଲ, ପୁରା ମସ୍ତ ଗୋଲାପ ଫୁଲ ସବୁ। ମା ତାର ଚାଲିକି ଯାଇପାରିଲେନି, ଇଏ ବି ଗଲେନି ବୋଲେ ହଁ ଏଇଠି ବସୁଛନ୍ତି ଯାଇକି ତାଙ୍କର। ଚାଲ ଚାଲ।
ତ ଏଠି ବି ଟିକେ ଫଟୋ ସୁଟ୍ ଚାଲିଥିଲା। ଖରା ଯେହେତୁ ମୁହଁରେ ପଡ଼ୁଥିଲା, ଅନେଇ ପାରିଲିନି ଭଲସେ। ଟିକେ ଷ୍ଟାଇଲରେ ଚଷମାଟା ପିନ୍ଧିଦେଲି। ଚଷମା ମାନୁ ନ ମାନୁ ଟିକେ ଷ୍ଟାଇଲରେ ଷ୍ଟାଇଲ୍ ମାରିଦେବା କଥା ଆଉ।
ଟିକେ ମୁଢି ଝାଲ ଖାଇଦବା।
ତ ଏଠି ବାରମଜା ଟିକେ ଝାଲ ମୁଢ଼ି ଖିଆ ହେଲା। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇ ବାହାରିଗଲୁ ଆମେ ଜିରୋ ପଏଣ୍ଟକୁ।
ଧନ, ବାବା କତରୁ ଆଣିଲୁ ପଇସା ଆଣି ଦଉଛୁ ଏଇଟା।
ଗଜେନ୍ଦ୍ର ଦାସ ଘର ପାଖରେ ଆମର।
ଆମେ ମିନାର ବୁଲାବୁଲି ସାରି ଏବେ ଫେରୁଛୁ।
ଜିରୋ ପଏଣ୍ଟକୁ ଯାଉଛୁ।
ଜିରୋ ପଏଣ୍ଟକୁ ଯିବା।
ଦେଖିବା କଣ ହଉଛି।
ଦେଖିବା ସେଠି କଣ ଅଛି।
ଅଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଉ।
ଆଉ ବିଶ୍ୱାଳ ତାଙ୍କର ଝାଲମୁଢି, ଆଇସ୍କ୍ରିମ୍, ତାଙ୍କ ପିଲାବେଳ କଥା ମନରେ ପଡ଼ିଗଲା, ତାଙ୍କୁ ସବୁ ଖାଇବା ଚଲେଇଛନ୍ତି। ଆଉ ଚାଲନ୍ତୁ, ବହୁତ ଭିଡ଼।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜିରୋ ପଏଣ୍ଟରେ। ତ ଜିରୋ ପଏଣ୍ଟରେ ପହଞ୍ଚିଲା ବେଳକୁ ରାତି ହେଇଗଲାଣି। ତ ଟିକେ 4ଟା 5ଟା ପାଖାପାଖିରେ ଆମେ ଆସିକି ପହଞ୍ଚିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା ପରିବେଶଟା। ତଥାପି ଭଲ ଲାଗୁଥିଲା, ହେଲେ ଭଲସେ ଦେଖାଯାଉନଥିଲା କ୍ଲିଅର୍, କୁହୁଡ଼ି ବି ମାଡ଼ି ଆସିଲାଣି। ଆଉ ଜାଗାଟା ପୁରା ମସ୍ତ ଲାଗିବ ନିହାତି ଭାବେ। ସମ୍ବଲପୁର ଆସିବ ମାନେ, ହୀରାକୁଦ ବୁଲିତେ ଆସିବ ମାନେ ଜିରୋ ପଏଣ୍ଟକୁ 100% ବୁଲିବା ପାଇଁ ଆସନ୍ତୁ, ତା'ର ମଜା ଉଠାନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ତ ଆମେ କିଛି ସମୟ ଟିକେ ରହିଲୁ, ବୁଲାବୁଲି ସାରି ତାପରେ ଆମେ ବାହାରିଲୁ ଆମର ଘରକୁ। ରାତି ଆସ୍ତେ ଆସ୍ତେ ହେଇ ଆସିଛି। ତ ଆମେ ଆହୁରି 300 କିଲୋମିଟର ମାନେ ଆମ ଘର ସେଠୁ 320 କିଲୋମିଟର। ତେଣୁକରି ଆମେ ଧୀରେ ସୁସ୍ଥେ ଆସିଲୁ। ଘାଟି ରାସ୍ତା, ପୁରା ଡେଞ୍ଜର ଜାଗା, ପୁରା ଜଙ୍ଗଲ ଭିତରେ ଦେଇ ଆମକୁ ଆସିବା ପାଇଁ ପଡ଼ିବ। ତେଣୁକରି ସେଠି ଆମେ ଶୀଘ୍ର ଶୀଘ୍ର ବାହାରି ଆସିଲୁ। ପୁଣି ବାଟରେ ଗୋଟେ ଜାଗାରେ ଖାଇକି ଆସିବା ପାଇଁ ପଡ଼ିବ। ତେଣୁକରି ଆମେ ପଳେଇ ଆସିଲୁ। ରାତି ଏତେବେଳକୁ ବହୁତ ହେଇଗଲାଣି।
ତ ସାଙ୍ଗମାନେ, ଆମେ ବାଟରେ ଏବେ ସମ୍ବଲପୁର ଟାଉନ୍ ଛାଡ଼ିକି ଏବେ ଆସି ପହଞ୍ଚି ଜଷ୍ଟ ଘାଟି ତଳକୁ ଗୋଟେ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେ ରାତିରେ ପୁରା ଲିଚୁ ଫିଚୁ ଦେଇଯାଇଛି, ଲାଇଟିଂ ଲଗେଇ ପୁରା ବହୁତ ସୁନ୍ଦର ଲାଗୁଛି। ଠାକୁରଙ୍କୁ ଦର୍ଶନ କରିକି ଯିବା। କିଏ ଚାଲନ୍ତୁ, ଠାକୁରଙ୍କର ଟିକେ ଆଶୀର୍ବାଦ ନେଇକି ଯିବା। ଭଲରେ ଭଲରେ କେମିତି ଆମେ ପହଞ୍ଚି ଯାଉ ଘରେ। ବୁଲାବୁଲି ତ ବହୁତ ଭଲ ହେଲା। ଏବେ ଟିକେ ଠାକୁରଙ୍କୁ ଦର୍ଶନ କରି ଯିବା। ରାତିରେ ଯେହେତୁ ଜର୍ଣ୍ଣି। ମାକୁ ଦଉନ, ଜାଳି ଦବ। ତମେ ନଗେଇ ଦଉନ। ଧନ ତାର ଏଠି ଦୀପ ଲଗଉଛି। ସେପଟେ କ୍ଲିୟର ଆସୁନି, ତମେ ଠିଆ ହୁଅ, ମୁଁ ଭିଡ଼ିଓ କରିଦଉଛି, ଚାଲ। ଧନୀ ପଳେଇଲା।
ତ ସାଙ୍ଗମାନେ, ଘାଟି ରାସ୍ତା ଆରମ୍ଭ ହେବା ପୂର୍ବରୁ ପଡ଼େ ଏଇ ମନ୍ଦିରଟା। ବହୁତ ସୁନ୍ଦର ମନ୍ଦିର। ଯେହେତୁ ରାତିରେ ଆମେ ଫେରୁଥିଲୁ, ଲାଇଟିଂରେ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଓହ୍ଲେଇକି ଠାକୁରଙ୍କୁ ଦର୍ଶନ କଲୁ, ଠାକୁରଙ୍କ କତିରୁ ବି ଆଶୀର୍ବାଦ ନେଇକି ଗଲୁ କି ଆମେ ଭଲରେ ଭଲରେ କେମିତି ଘରେ ପହଞ୍ଚି ଯାଉଁ, ଆଉ କିଛି କୌଣସି ଅସୁବିଧା ନ ହଉ, ଯେହେତୁ ରାତିରେ ସଫର କରୁଥିଲୁ। ତ ସେଠୁ ଆମେ ଟିକେ ଠାକୁରଙ୍କ ଦର୍ଶନ କରି ଦୀପ ଫିପ ଜାଳି ବାହାରି ଆସିଲୁ। ଶୀତ ବହୁତ ଜୋର ବି ହେଉଥିଲା ବାହାରେ। ତ ଆମେ ଏବେ ପଳେଇ ଆସିଲୁ ଠାକୁରଙ୍କ ଦର୍ଶନ ସାରି ଏବେ ବାହାରି ଆସିଲୁ ଆମ ଘର ଅଭିମୁଖେ। ତ ବାଟରେ ଗୋଟେ ଜାଗାରେ ଅଟକିଲୁ, ପାଲଲହରା ପାଖରେ ଅଟକିକି ତ ଆମେ ରାତିରେ ଖାଇବା ଏଠି ରୁଟି ତଡ଼କା ଟିକେ ଖାଇଦେଇ ଏବେ ବାହାରିଲୁ ଘରକୁ। ଆଉ ତ ଭିଡ଼ିଓଟି ଏଇଠି ରହିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।